ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ କହିଥିଲି +2 ଆଡ଼ମିସନ୍ ଯାହାକି 21 ତାରିଖରୁ ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କର ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଡେମୋ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ ଜାଣିଛନ୍ତି। ଗୋଟେ କମନ୍ ୱେବସାଇଟ୍ ରହିଛି, ଯେଉଁଥିରେ କି ଆପଣଙ୍କ ସମସ୍ତଙ୍କର ସେଠି ଆଡ଼ମିସନ୍ ହେଉଛି, samsodisha.gov.in। ମୁଁ ଏଠି ଟାଇପ୍ କରିନେଇଛି ଏବଂ ତାର ଲିଙ୍କ୍ ବି ଆପଣଙ୍କ ଡିସ୍କ୍ରିପ୍ସନ୍ ଆଭେଲେବୁଲ୍ ହେଇଯିବ। ଆପଣ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏଣ୍ଟ୍ରି କରିପାରିବେ। ଆମେ ଏଣ୍ଟ୍ରି କରିନେବା, ତାପରେ ଦେଖିନେବା। ତ ଏ ରହିଛି ଆପଣଙ୍କର କମନ୍ ୱେବସାଇଟ୍, ଆପଣଙ୍କର ପୋର୍ଟାଲ୍ ରହିଛି। ଆପଣ ଆସିଗଲା ପରେ ଆପଣ ଯଦି ଅସୁବିଧା ଯାହା ବି ହେବ, ଆପଣ ଏଇ ନମ୍ବରରେ କନେକ୍ଟ କରିବେ, ଆପଣଙ୍କୁ ଇନଷ୍ଟାଣ୍ଟ ତାର ସମାଧାନ ଆପଣଙ୍କର ଯୋଗାଇ ଦିଆଯିବ। ଦୁଇଟି ନମ୍ବର ଅଛି। ତ ଆମେ ଯିବା ବର୍ତ୍ତମାନ ଆପଣଙ୍କର +2 ସେକ୍ସନ୍ ଉପରକୁ। ଆପଣ ଦେଖନ୍ତୁ, ତ ଆପଣ ଦେଖନ୍ତୁ, ଏଠି ହାୟର ସେକେଣ୍ଡାରୀ +2 ଆପଣଙ୍କର ଶୋ କରୁଛି। ଆରି ଉପରେ ହିଁ ଆପଣ କ୍ଲିକ୍ କରିବେ। ଆରି ଉପରେ ଆପଣ କ୍ଲିକ୍ କରିନେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ୱେବସାଇଟ୍ ଓପନ୍ ହେଇଯାଉଛି, ଯେଉଁଠିକି ଆପଣ ଆପ୍ଲାଏ କରିବାକୁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କମନ୍ ପ୍ରୋସ୍ପେକ୍ଟସ୍ ରହିଛି। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଡିଟେଲ୍ କୌଣସି ଆପଣ ଇନଫର୍ମେସନ୍ ରହିଛି ଜାଣିବାର, ଦେନ୍ ଆପଣ ଏଠି କ୍ଲିକ୍ କରିପାରିବେ। ଦେନ୍ ଆମେ ଏଠି ଦେଖନ୍ତୁ, ଯେଉଁ ରିଟର୍ନ ଆପ୍ଲିକେସନ୍ ଯଦି ଆପଣଙ୍କର ଅଛି, ଅର୍ଥାତ୍ ଆପଣ ମାନେ ଲଗ୍ଇନ୍ କରିସାରିଛନ୍ତି, ଦେନ୍ ଆପଣ ଏଠି କ୍ଲିକ୍ କରିପାରିବେ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟର କରିସାରିଛନ୍ତି, ଲଗ୍ଇନ୍ କରିବା ପାଇଁ କ୍ଲିକ୍ କରିବେ। ଆଉ ନୋଟିସ୍ ଏଠି ଯାହା ଅଛି, ଆପଣ ସେଠି ସବୁ ଡାଉନଲୋଡ଼ କରି ଦେଖିପାରିବେ। ଯାହା ଯାହା ନୋଟିସ୍ ଅଛି, ଭ୍ୟୁ ମୋର୍ କରି ବି ଦେଖିପାରିବେ। ଆଣ୍ଡ ଆପଣଙ୍କର କେଉଁଠି ଆପଣଙ୍କର କଲେଜ ଅଛି, କେତେ ସିଟ୍ ଅଛି, ସବୁ ଜିନିଷ ଆପଣ ଏଠି ଦେଖିପାରିବେ। ଏବଂ ଆପଣଙ୍କର ପାଖରେ କେଉଁଠି ଆପଣଙ୍କର ଅଛି ସାମ୍ ସେଣ୍ଟର ଅଛି, ଏଠି ବି ଦେଖିପାରିବେ। ଏସବୁ ଜିନିଷ ଆଭେଲେବୁଲ୍ ଅଛି। କିନ୍ତୁ ଆମେ ବର୍ତ୍ତମାନ ପିଲା ଯଦି ଦେଖିବା, ତାହେଲେ ଗୋଟେ ଦିନରେ 22 ଅଗଷ୍ଟ ଆମେ ଭିଡ଼ିଓ କରୁଛୁ ଏଇଟା ସକାଳ ଆପଣଙ୍କର 6ଟା 59 ମିନିଟ୍ ଟାଇମ୍ ସୁଦ୍ଧା ଆପଣଙ୍କର ଦେଖିପାରୁଥିବେ, ପିଲାମାନେ ଲଗ୍ଇନ୍ କେତେ କରିସାରିଛନ୍ତି। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ 40,000 କରିସାରିଛନ୍ତି ଏବଂ ଅନଲାଇନ୍ ଆପ୍ଲାଏ କରିସାରିଛନ୍ତି 23,000 ଆପ୍ଲାଏ କରିସାରିଛନ୍ତି। ତ ଆପଣଙ୍କର CF auto verified ହେଇ ସାତ ଜଣଙ୍କର, 7,000 ଜଣଙ୍କର ଏବଂ ଆପଣଙ୍କର ଫି ପେଡ଼୍ କରିଛନ୍ତି ଅନଲାଇନ୍ 23,000 ଜଣ। ତେଣୁ ଆପଣଙ୍କୁ ଏଠି ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ନ୍ୟୁ ରେଜିଷ୍ଟ୍ରେସନ୍ କରିନେବା। ଆପଣ ନ୍ୟୁ ରେଜିଷ୍ଟର କରିବା ପାଇଁ କ'ଣ କରିବା ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ରେଜିଷ୍ଟର କରିବା ପାଇଁ ଆପଣଙ୍କର ନେମ୍ ଦେବେ, student name, then phone number, then mail ID, then ଆପଣ OTP generate କରିବେ। ଆମେ ସେତିକି କରିନେବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଦେନ୍ ଆପଣ ଦେଖିବେ ଏଠି ଆପଣଙ୍କର ମେଲ୍ ID and ଆପଣଙ୍କର ଫୋନ୍ ନମ୍ବର ଦୁଇଟି ଜାଗାରେ ମେଲ୍ ଆପଣଙ୍କର ଯେଉଁ ରହିଛି OTP ଆସିସାରିଛି। ମୁଁ OTP ଆପଣ ଦେଖେଇଦେବି। ଆପଣ ଦେଖନ୍ତୁ, 713749 ଏଇଭଳି OTP ଆସିବ ଆପଣଙ୍କର। ଆପଣ ସେଟା ପୁଟ୍ କରିନେବେ। ଓକେ, ଆମେ ଏଠି ପୁଟ୍ କରିନେଉ OTP 713749। ତ ଏଇଟା ପୁଟ୍ କରିନେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ପାସୱାର୍ଡ଼ ନିଜ କ୍ରିଏଟ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଏଠି ସକ୍ସେସଫୁଲି ଆପଣଙ୍କର ତିଆରି ହେଇଯାଇଛି। ଆପଣଙ୍କର କ'ଣ ନା ୟୁଜର୍ ID and password ତିଆରି ହେଇଯାଇଛି। ଏଇ ୟୁଜର୍ ID password ଦେଇ ବର୍ତ୍ତମାନ ମୁଁ ଆପଣଙ୍କୁ ଲଗ୍ଇନ୍ କରିବି ଏବଂ ଲଗ୍ଇନ୍ କରିକି ଆମେ ଯାହା ତାର କରିବା କଥା ଆମେ ଡାଟା ତାର କରିନେବା। ଓକେ, ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆପଣ ପୁଣି ହୋମ୍ ପେଜ୍କୁ ପଳାଇ ଆସିବେ। ହୋମ୍ ପେଜ୍କୁ ପଳାଇ ଆସିଲା ପରେ ଏଠି ଆପଣଙ୍କର ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ତାପରେ ଆମେ କ୍ଲିକ୍ କରିବାନି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣଙ୍କର ଅଛି ଗୋଟେ, ତ ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯେମିତି ମୋବାଇଲ୍ ନମ୍ବର ଆପଣ ଦେଖେଇଥିଲି ଏବଂ ପାସୱାର୍ଡ଼ ଦେଖେଇଥିଲି, ତାକୁ ଆମେ ଦେବା ଏବଂ କ୍ୟାପଚା ଆପଣଙ୍କୁ ଏଠି ଗୋଟେ ଶୋ କରୁଛି 97171 କରିକି, ତାକୁ ଦେବା। ତାପରେ ଆମେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜରରେ ସାଇନ୍ ଇନ୍ କରିବା। ଓକେ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲେ ଆର ଯେଉଁ +2 ଆପ୍ଲାଏ ପାଇଁ ଷ୍ଟେପ୍କୁ, ଫାର୍ଷ୍ଟ ଷ୍ଟେପ୍କୁ ପଳେଇ ଆସିଲେ। ଦେଖନ୍ତୁ, 4 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ, ଲାଷ୍ଟ ଡେଟ୍ ଅଛି 4 ସେପ୍ଟେମ୍ବର। ଏବଂ ସବୁଠୁ ବଡ଼ କଥା ହେଲା, ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଯେଉଁ କ୍ୟାଫ୍ରେ ୟାକୁ ଡିପୋଜିଟ୍ କରିବାକୁ ପଡ଼େ, ପାଖ କଲେଜ ଡିପୋଜିଟ୍ କରିବାକୁ ପଡ଼େ, ଏ ବର୍ଷ ପଡ଼ିବ ନାହିଁ। ଓନ୍ଲି ଆପଣ ଅନଲାଇନ୍ ଆପ୍ଲାଏ କଲେ ସେଇଟା ଅଟୋ ଭେରିଫାଏଡ଼୍ ହେଇଯିବ। ଯେମିତି ଆପଣଙ୍କର ITI କରିକି ଅଟୋ ଭେରିଫାଏଡ଼୍ ହେଉଥିଲା, ସେମିତି ଅଟୋ ଭେରିଫାଏଡ଼୍ ହେଇଯିବ। ଡେଡ଼ଲାଇନ୍ ଆପଣ ଏଠି ଆପଣ ଦେଖିବେ, ଡେଡ଼ଲାଇନ୍ ସବୁ ଅଛି, ଦେଖିପାରିବେ। ତ ଆମେ ବର୍ତ୍ତମାନ ଆପ୍ଲାଏକୁ ଯିବା। ଆପ୍ଲାଏକୁ ଯିବା ପାଇଁ ଆପଣ ଯେଉଁ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଲାଇନ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ କ୍ୟାଫ୍ ଆପ୍ଲାଏ ଫାଷ୍ଟ ଅଛି। ଆପ୍ଲାଏ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲାଏ ପେଜ୍ ଓପନ୍ ହେଇଯିବ। ଦେନ୍ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ପେଜ୍ ଓପନ୍ ହେଇଯାଇଛି କ୍ଲାସ୍ XI ଅର୍ଥାତ୍ 11 ପାଇଁ। ତ ଏଠି ଆପଣ ଫାଷ୍ଟ ନିଜର ଦେଖନ୍ତୁ, ରୋଲ୍ ନମ୍ବର ଦେବେ, BSE Odisha ଏବଂ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ଆପଣ ସିଲେକ୍ଟ କଲେ, 2020 ସବୁ ସିଲେକ୍ଟ କଲେ। ଦେନ୍ ଆନୁଆଲ୍ ୟା ସପ୍ଲିମେଣ୍ଟ, ସପ୍ଲିମେଣ୍ଟ ତ ହେଇନି, ଆନୁଆଲ୍। ଦେନ୍ ରୋଲ୍ ନମ୍ବର ଆପଣ ଚୁଜ୍ କରିବେ। ରୋଲ୍ ନମ୍ବର ମୁଁ ଦେବି, କାହିଁକିନା ରୋଲ୍ ନମ୍ବର ନଦେଲେ ଆପଣଙ୍କର ମନ ଇଚ୍ଛା ଦେଲେ ନେବନି। ତ ରୋଲ୍ ନମ୍ବର ଆପଣ ଠିକ୍ସେ ଦେଖିକି ଦିଅନ୍ତୁ। ଦେଖି ସାରିଲା ପରେ ଆପଣ ଏଠି ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଫଟୋ ଅପଲୋଡ଼ ପାଇଁ ନିଜର ଆପଣ ଏଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ଅଛି, ଆପଣ ଫାଇଲ୍ ଚୁଜ୍ କରିପାରିବେ।
ଓକେ, ତ ଚୁଜ୍ ଫାଇଲ୍ ଆମେ କରିବା, ଅପଲୋଡ଼ କରିବା ଏବଂ ଏଠି କ୍ୟାମେରା ବି ଫଟୋ ଉଠାଇ ପାରିବେ। ମୁଁ ଫାଇଲ୍ ଚୁଜ୍ କରି କୌଣସି ଗୋଟେ ଫଟୋ ଦେଇଦେଉଛି। ଓକେ, ଫଟୋ ଗୋଟେ ଯେକୌଣସି ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଥିବ, ଆପଣ ଦେଇଦିଅନ୍ତୁ ଫଟୋ। ମୁଁ ଯେକୌଣସି ଗୋଟେ ଫଟୋ ଦେଇଦେଉଛି। ଓକେ, କାହିଁକିନା ମୁଁ ତ ଏଠି ଆପଣଙ୍କୁ ଆପ୍ଲାଏ କରିକି ହିଁ ଦେଖାଉଛି, ସେଥିପାଇଁ ମୁଁ ଯେକୌଣସି ଗୋଟେ ଫଟୋ ଦେଇଦେଉଛି। ମୁଁ ଦେଇଦେଲି ଫଟୋ। ଦେନ୍ ମୁଁ ଆପଣଙ୍କୁ ଅପଲୋଡ଼ ମାରିଦେଉଛି। ଅପଲୋଡ଼ ମାନେ ଏଇଟା ଅପଲୋଡ଼ ହେଇଗଲା। ଓକେ, ତ ଅପଲୋଡ଼ ହେଇଗଲା ପରେ ଆପଣଙ୍କୁ ଓକେ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଓକେ ଆମେ କରିଦେବା। ଓକେ ହେଇଗଲା। ଓକେ, ଫଟୋ ଅପଲୋଡ଼ କରିଦେଲୁ। ଦେନ୍ ଆମେ ରୋଲ୍ ନମ୍ବର ଏଠି ପୁଟ୍ କରିଦେଇଛୁ, BSE Odisha annual. ଆପଣଙ୍କର ନାଁ ଏଠି ପୁଟ୍ କରିବେ। ମୁଁ ମୋ ନିଜ ନାଁ ପୁଟ୍ କରିନେଉଛି। ଓକେ, ତ ନିଜ ନାଁ ପୁଟ୍ କରିନେଉଛି। ଦେନ୍ ଆପଣ ସେଇ ହିସାବରେ ଆପଣଙ୍କ ଫାଦର୍ସ ନେମ୍ ପୁଟ୍ କରିବେ। ତ ନିଜ ଫାଦର୍ସ ନେମ୍ ମୁଁ ପୁଟ୍ କରିନେଉଛି ଏଠି। ଓକେ, ତାପରେ ଆପଣ ମଦର୍ସ ନେମ୍ ପୁଟ୍ କରିବେ ଫାଦର୍ସ ନେମ୍ ପରେ। ଦେଖନ୍ତୁ, ସବୁ ଏଇସବୁ ଆପଣଙ୍କୁ ଗୋଟେ ଗୋଟେ ପୁଟ୍ କରିବାକୁ ପଡ଼ିବ। ମୁଁ ସବୁ ପୁଟ୍ କରି ତାପରେ ଆପଣ ଦେଖାଇ ଦେଉଛି। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ନିଜ ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍ ଦେଇସାରିଲା ପରେ ଆପଣଙ୍କୁ ଏଠି ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ବ୍ଲଡ଼ ଗ୍ରୁପ୍, ସପୋଜ୍ ମୋ ବ୍ଲଡ଼ ଗ୍ରୁପ୍ ମୁଁ ଓ ପଜିଟିଭ୍। ଓକେ, ତ ଜେଣ୍ଡର ଆପଣଙ୍କର ଆପଣ ଭରି ନେବେ। ଦେନ୍ ରିଲିଜିଅନ୍ ଆପଣଙ୍କର କ'ଣ ଅଛି, ଆପଣ ରିଲିଜିଅନ୍ ଭରି ନେବେ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ମୁଁ ଗୋଟେ ସେମିତି ନେଇଯାଉଛି ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ନିଜ ଠିକ୍ସେ ନେବେ, କାରଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ବହୁତ ମାଇନେ ରଖୁଛି ଆପଣଙ୍କର। ଓକେ, ତ ମୁଁ ଡେଟ୍ ଅଫ୍ ବାର୍ଥ ନେଇଯାଉଛି ଗୋଟେ ମନ ଇଚ୍ଛା। ଆପଣ ଡେଟ୍ ଅଫ୍ ବାର୍ଥ ନିଜର ନିଜ ମାଟ୍ରିକ ସାର୍ଟିଫିକେଟ୍ ଅନୁସାରେ ଦେଖି ନେବେ। ଦେନ୍ ନ୍ୟାସନାଲିଟି ଆପଣ ଇଣ୍ଡିଆନ୍, ସମସ୍ତ ଇଣ୍ଡିଆନ୍ ହିଁ ରହିବ। ଅଦର ଯଦି ଅଛି, ଅଦର ଦେଇପାରିବେ। ମଦର ଟଙ୍ଗ ଓଡ଼ିଆ ରହିବ, ଯଦି ଅଦର ଅଛି ଆପଣ ଅଦର ଦେଇପାରିବେ। ଦେନ୍ ଆପଣଙ୍କୁ ଆଧାର number and guardian mobile number ମାଗିବ। ଦେନ୍ ଆପଣ ଯଦି ଅର୍ଫାନ୍, ଏଠି ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯଦି ଅର୍ଫାନ୍ ନୁହନ୍ତି, ତାହେଲେ ଗାର୍ଡ଼ିଆନ୍ ଫୋନ୍ ନମ୍ବର ଦେବେ ଆଣ୍ଡ ଆଧାର ନମ୍ବର ଦେବେ। ତ ଆମେ ଡିଟେଲ୍ ଏଠି ପୁଟ୍ କରିନେଲେ। ଦେନ୍ ଆପଣଙ୍କର ଆଡ୍ରେସ୍ ରହିଛି, ଆଡ୍ରେସ୍ ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଆଡ୍ରେସ୍ ଆପଣ ସେଇଟା ସିଲେକ୍ଟ କରିବେ। ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛୁ, ଓଡ଼ିଶା ସିଲେକ୍ଟ କରିବା। ତ ଯଦି ଆପଣଙ୍କର ବାହାର କିଛି ଅଛି, ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ବା ଆପଣଙ୍କର କୌଣସି ଷ୍ଟେଟ୍ ଅଛି, ଆପଣ ଚୁଜ୍ କରିପାରିବେ। ଡିଷ୍ଟ୍ରିକ୍ଟ ମୁଁ ମୋର କଟକ ମୁଁ ଚୁଜ୍ କରିନେଉଛି। ଆପଣ ଇଚ୍ଛାରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ବ୍ଲକ୍ ମୁଁ ଗୋଟେ ଯାହା ବି ଚୁଜ୍ କରିନେଉଛି। ଦେନ୍ ହାଉସ୍ ନମ୍ବର, ଭିଲେଜ୍ ସବୁ ଦେବାକୁ ପଡ଼ିବ ଆପଣଙ୍କୁ। ତ ଏଠି ଆପଣ ଟୋଟାଲ୍ ଆଡ୍ରେସ୍ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ ନିଜର ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସିଡ୍ୟୁଲ୍ କାଷ୍ଟ ୟା ସିଡ୍ୟୁଲ୍ ଟ୍ରାଇବ୍ କ'ଣ ଆପଣ ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ଆମେ ଜେନେରାଲ୍ ଚୁଜ୍ କରୁଛୁ। ଦେନ୍ ଆପଣ ନିଜର ଯଦି ସିଡ୍ୟୁଲ୍ ଟ୍ରାଇବ୍ ଚୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର ମାଗିବ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିବ। ତ ଯେମିତି ଆପଣଙ୍କର ବାରକୋଡ଼ ଯେଉଁଟା ଲେଖା ହେଇଥିବ ନମ୍ବର ମାଗିବ, ବା ଆପଣଙ୍କର ଯେଉଁ ଇ ସ୍ଲାସ୍ ଦେଇ ଯେଉଁ ନମ୍ବର ଲେଖା ତାକୁ ବି ଆପଣ ଦେଇପାରିବେ। ତ ମୁଁ ଏଠି ଜେନେରାଲ୍ ମାରିଦେଉଛି। ଜେନେରାଲ୍ ଯେହେତୁ କୌଣସି ମାଗିବନି ଏବଂ ସେଥିପାଇଁ ଜେନେରାଲ୍ କରୁଛି। ଓକେ, ଦେନ୍ ଆପଣଙ୍କର NCC ଯଦି ଅଛି, NCC ଦେଇପାରିବେ। NCC ଦେଲେ ଆପଣ ଦେଖନ୍ତୁ, NCC ଆପଣଙ୍କର ଠିକ୍ ହେଇଯାଉଛି। ଯଦି NCC ନାହିଁ, ଦେଇ ନପାରିବେ। ଏବଂ ଆପଣଙ୍କର ସ୍ପୋର୍ଟସ୍ ଯଦି ନ୍ୟାସନାଲ୍ ସ୍ପୋର୍ଟସ୍ ଦେଇପାରିବେ। ଯାହା ଅଛି ଆପଣ ଏଠି ଚୁଜ୍ କରିବେ। ଦେନ୍ ଡିଟେଲ୍ ହେଉଛି ଆପଣଙ୍କର 10thର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହେଇଥିଲା, ତା ଡିଟେଲ୍ ମାଗୁଛି। ଅର୍ଥାତ୍ ଆପଣ ଯେଉଁ ମାର୍କ ରହିଛି, ମ୍ୟାକ୍ସିମମ୍ ମାର୍କ କେତେ, ସିକ୍ୟୁର ମାର୍କ କେତେ, total maximum mark କେତେ, ଟୋଟାଲ୍ ସିକ୍ୟୁର ମାର୍କ କେତେ, ଟୋଟାଲ୍ ଆପଣଙ୍କର ଇଂଲିଶରେ କେତେ ରହିଛି ଏବଂ ମ୍ୟାଥମେଟିକ୍ସ କେତେ ରହିଛି, ସାଇନ୍ସ କେତେ ରହିଛି, ସୋସିଆଲ୍ ସାଇନ୍ସ କେତେ ରହିଛି, ଗ୍ରେଡ଼୍ ଆପଣ କ'ଣ ପାଇଛନ୍ତି। ସପୋଜ୍ ଗ୍ରେଡ଼୍ ଆମେ ଦେଇଦେଉଛି, A1 grade ଦେଇଦେଉଛି। ଆପଣ ଅନ୍ୟ ଗୋଟେ ଦେଇପାରିବେ। ଆପଣ ନିଜ ମାର୍କ ଗୁଡ଼ାକ ପୁଟ୍ କରନ୍ତୁ। ତ ଆପଣ ଦେଇସାରିଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ଆସିବେ income detail of your parents, father's your occupation କ'ଣ, ଆପଣ କଲ୍ଟିଭେସନ୍, ସପୋଜ୍ ବିଜନେସ୍ ଯାହା ବି ଥିବ ଦେବେ। ମଦର୍ସ କଲ୍ଟିଭେସନ୍ କ'ଣ ବା ଆପଣ ଯାହା ସେୟା ଦେବେ। ୟା ହୋମ୍, ଯଦି ଆପଣଙ୍କର ମଦର ହାଉସ୍ ୱାଇଫ୍, ହୋମ୍ ମେକର୍ ଦେଇପାରିବେ। ଓକେ, ତ ଦେନ୍ ଆପଣ ଆନୁଆଲ୍ ଇନକମ୍ କେତେ, 0ରୁ 1 ଲାଖ ଆପଣ ଦେଇପାରିବେ, କାହିଁକିନା ଏଠି ଆପଣଙ୍କର ପାଖାପାଖି ଆପଣଙ୍କୁ ଯାହା ସ୍କଲାରସିପ୍ ହେରିକାରେ ହେଲ୍ପଫୁଲ୍ ରହିବ। ଦେନ୍ ଯଦି ଆପଣ ନାହିଁ ଇନକମ୍ ତାଠୁ ଅଧିକା, ତାହେଲେ ଅଧିକା ଦେବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଦେବେ। ବ୍ୟାଙ୍କ ଇନଫର୍ମେସନ୍ ଏଥିପାଇଁ ଦରକାର ଆପଣଙ୍କର ବ୍ୟାଙ୍କ ଡିଟେଲ୍, କାହିଁକିନା ଆପଣଙ୍କର ସ୍କଲାରସିପ୍ ଆସିବ, ଯାହା ବି ଆସିବ ବ୍ୟାଙ୍କରେ ଆପଣଙ୍କ ଆସିବ, କିନ୍ତୁ ବ୍ୟାଙ୍କ ଇନଫର୍ମେସନ୍ ନିହାତି ଦରକାର। ତ ଆପଣ ଦେଖନ୍ତୁ, ବ୍ୟାଙ୍କ ଇନଫର୍ମେସନ୍ ଦେଇସାରିଲା ପରେ ଆପଣଙ୍କୁ ଏଠି ସ୍କୁଲ ନେମ୍ ପୁଟ୍ କରିବାକୁ ପଡ଼ିବ। ଦେନ୍ ଆପଣ କେଉଁ ଡିଷ୍ଟ୍ରିକ୍ଟ ପୁଟ୍ କରିବାକୁ ପଡ଼ିବ। ସପୋଜ୍ ମୁଁ ଏଠି କଟକ ଡିଷ୍ଟ୍ରିକ୍ଟ ପୁଟ୍ କରିନେଉଛି। ଦେନ୍ ଇୟର୍ ଅଫ୍ ପାସିଂ ଆପଣ 2020। ଇୟର୍ ଅଫ୍ ଜଏନିଂ ଆପଣ କେବେ କରିଥିଲେ ନା 2019, କାହିଁକିନା 20ରେ ପାସ୍ କରିଛନ୍ତି, 19ରେ ଜଏନିଂ କରିଥିଲେ। ଯିଏ 5 ବର୍ଷ ଆଗରୁ ଜଏନିଂ କରିଥିଲେ, 5 ବର୍ଷ ଆଗରୁ ଆପଣ ଦେଇପାରିବେ। ଲୋକେସନ୍ ସ୍କୁଲ ଏଇଟା ଆପଣ ଦେବେ। ଓକେ, କାରଣ ନିହାତି ଆପଣ ଦରକାର। ଦେନ୍ ଆପଣ ସ୍କୁଲ ଡିଟେଲ୍ ଦେଇସାରିଲା ପରେ ଆମେ ଆସିବା ଯେ ଆପଣଙ୍କର ଯେଉଁ ରହିଛି ଫାଷ୍ଟ ଅପସନ୍ ରହିଛି, ଆପଣ କେଉଁଠି ଦେବେ। ଆପଣ government aided, private, self financing, vocational କେଉଁଠି ଦେବେ ଏବଂ ଡିଷ୍ଟ୍ରିକ୍ଟ ନେମ୍ ଆପଣ ଚୁଜ୍ କରନ୍ତୁ। ମୁଁ ଚୁଜ୍ କରୁଛି କଟକ, କାହିଁକିନା ଆପଣ କେଉଁଠି ଆପଣ ଚାହୁଁଛନ୍ତି, ନିଜେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଚୁଜ୍ କରନ୍ତୁ। ମୁଁ ସେମିତି ଗୋଟେ ଦେଇଦେଲି। ଓକେ, କମ୍ପଲସରି MIL ଆପଣ ଦେଇପାରିବେ। ଏଠି ଆପଣ କମ୍ପଲସରି MIL ଅଛି କି ନାହିଁ ଆପଣ ଦେଖିବେ ସେଇ କଲେଜରେ ଦେନ୍ ଆପଣଙ୍କର ରହିଛି ଇଲେକ୍ଟିଭ୍ ସବଜେକ୍ଟ କ'ଣ କ'ଣ ଅଛି, ଏଇଟା ବି ଆପଣ ଦେଖିବେ। ତ।
ଏଠି ଆପଣଙ୍କର ଷ୍ଟ୍ରିମ୍ ଫାଷ୍ଟ ଚୁଜ୍ କରନ୍ତୁ। ଷ୍ଟ୍ରିମ୍ ସପୋଜ୍ ଏଠି ଆର୍ଟ୍ସ କେବଳ ଅଛି, ତେଣୁ ଆମେ ସପୋଜ୍ ଆପଣ ସାଇନ୍ସ କରିବାକୁ ଚାହୁଁଛନ୍ତି, ବହୁଗ୍ରାମ ଚୁଜ୍, ଯାହା ବି ଆପଣ ଚୁଜ୍ କରୁଛନ୍ତି, ସେଠି ଯଦି ସାଇନ୍ସ ଥିବ ସାଇନ୍ସ ଶୋ କରିବ, କମର୍ସ ଥିଲେ କମର୍ସ ଶୋ କରିବ। ଦେନ୍ ଫିଜିକ୍ସ, କେମିଷ୍ଟ୍ରି ଆପଣ ଅଟୋମେଟିକ୍ ଆସିଗଲା, MIL Odia ଆସିଗଲା। ଦେନ୍ ଆପଣ ଇଲେକ୍ଟିଭ୍ ଆଉ ଗୋଟେ ଥାର୍ଡ଼ ଇଲେକ୍ଟିଭ୍ ଚୁଜ୍ କରିବାକୁ ପଡ଼ିବ, ବାୟୋଲୋଜି, ମ୍ୟାଥମେଟିକ୍ସ। ତ ଚୁଜ୍ କରିନେଲା ପରେ ଆପଣଙ୍କର ରହିଛି previous year cut off mark କେତେ ରହିଥିଲା ମ୍ୟାଥମେଟିକ୍ସରେ ସେଇ କଲେଜରେ, ଆପଣଙ୍କର ଏଠି ଆସିଯିବ। ଓକେ, ତ 2019 ଷ୍ଟ୍ରେନ୍ଥ କେତେ ଅଛି ସେଇଟା ବି ଆସିଯିବ ଆପଣଙ୍କର। ତ ଏଠି ଆପଣଙ୍କର first choice, fourth elective first choice ଆପଣ କ'ଣ ଦେବେ? ବାୟୋଲୋଜି ଦେବେ। ଯାହା ବି ଆପଣ ଦେବେ ତାର କଟଅଫ୍ କେତେ ଥିଲା ଆସିଯିବ। ସେକେଣ୍ଡ ଚଏସ୍ ଆପଣ କ'ଣ ଦେବେ? ସପୋଜ୍ ଆପଣଙ୍କର ଯାହା ଦେବେ ତାର ଚଏସ୍ କ'ଣ ଥିଲା, କେତେ ମାର୍କ ଥିଲା ସେଇଟା ଆସୁନି। ତ ଥାର୍ଡ଼ ଚଏସ୍ରେ ଆପଣଙ୍କର ଯଦି ଟୁରିଜିମ୍ ମ୍ୟାନେଜମେଣ୍ଟ ଦେଉଛନ୍ତି, କିଛି ବି ଦେଉଛନ୍ତି ଆପଣ ଦିଅନ୍ତୁ। Then hostel is not available, ଏଠି ହଷ୍ଟେଲ୍ ଆଭେଲେବୁଲ୍ ନାହିଁ ବୋଲି ଲେଖୁଛି। ସରିଲା ପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ କଲା ପରେ "Are you interested to reside hostel?" ଆପଣ ଯଦି ହଷ୍ଟେଲ୍ ରହିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି, ୟେସ୍ ୟା ନୋ ଆପଣ ଯାହା ବି ଦେଇପାରିବେ। ଓକେ, ତ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ ଏଠି ସେକେଣ୍ଡ ଅପସନ୍ ଆସିଗଲା। ସେକେଣ୍ଡ ଅପସନ୍ ଆପଣ ଫିଲ୍ଅପ୍ କରିବେ। ସପୋଜ୍ ମୁଁ ଏଠି ସେକେଣ୍ଡ ଅପସନ୍ ବି କଟକର ଦେଇଦେଉଛି। ଆପଣ ଦେଖନ୍ତୁ, କଟକର ସପୋଜ୍ ଆମେ ଏଠି ଦେଇଦେଉଛେ, ସପୋଜ୍ ମୁଁ ଏଠି ଦେଇଦେଉଛି, ଅନ୍ୟ ଗୋଟେ ଦେଇଦେଉଛି, କଟକ ହାୟର ସେକେଣ୍ଡାରୀ ସ୍କୁଲ, ନୟାବଜାର। ଓକେ, ତ ଏଠି ଦେଖନ୍ତୁ, ଷ୍ଟ୍ରିମ୍ ଆମେ ଦେଇଦେବା ସାଇନ୍ସ। ଫିଜିକ୍ସ, କେମିଷ୍ଟ୍ରି ଅଟୋମେଟିକ୍ ଆସିଗଲା, MIL Odia ବି ଆସିଗଲା। MIL ଯଦି ଆପଣ ଅଲଗା ଚାହିଁବେ, ମାନେ ତେଲୁଗୁ କରିବେ, ତେଲୁଗୁ କରିପାରିବେ, କିଛି ବି ଆପଣ କରିପାରିବେ। ଦେନ୍ ଆପଣ ମ୍ୟାଥମେଟିକ୍ସ ନେଇପାରିବେ, ବାୟୋଲୋଜି ନେଇପାରିବେ। ପ୍ରିଭିୟସ୍ କଟଅଫ୍ ଏଠି ଆସିଯାଉଛି। ଦେନ୍ ଆପଣ ଫାର୍ଷ୍ଟ ଚଏସ୍ ଆପଣ ଦେବେ, ସେକେଣ୍ଡ ଚଏସ୍ ବି ଆପଣ ଏଠି ଦେଇପାରିବେ, ଦେନ୍ ଥାର୍ଡ଼ ଚଏସ୍ ବି ଆପଣ ଦେଖନ୍ତୁ ହର୍ଟିକଲଚର, କୌଣସି ଆପଣ ଦେଇପାରିବେ ଆପଣ ପ୍ଲସ୍ ଟୁରେ। ଦେନ୍ ଆପଣଙ୍କର ଆସିଗଲା ପରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିବେ, ଯଦି ଥାର୍ଡ଼ ଅପସନ୍ ଦେବ ଥାର୍ଡ଼ ଅପସନ୍ ଦେଇପାରିବେ। ଏଭଳି ପାଞ୍ଚଟି ଅପସନ୍ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ସପୋଜ୍ ପାଞ୍ଚଟି ଅପସନ୍ ଆପଣ ଦୁଇଟା ଅପସନ୍ ଆମେ କ୍ଲିକ୍ କରିଦେଉଛି ଆପ୍ଲାଏ। ଯଦି ଆପଣ ପାଞ୍ଚଟି ଅପସନ୍ ଦେବାକୁ ଚାହୁଁଛନ୍ତି, ପାଞ୍ଚଟି ଅପସନ୍ ବି ଦେଇପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, "Please select minimum", okay, minimum five option select କରିବାକୁ ହିଁ ପଡ଼ିବ, ସେ କମ୍ପଲସରି କହୁଛି। ଆମେ ପାଞ୍ଚଟା ଅପସନ୍ ସିଲେକ୍ଟ କରିନେବା। ଦେନ୍ ଆପଣଙ୍କର ଯାହା ରହିଛି ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ପାଞ୍ଚଟା ଅପସନ୍ ସିଲେକ୍ଟ କରିନେଉଛି, କୌଣସି ବି କଲେଜ ଚୁଜ୍ କରିନେଉଛି, କିଛି ବି ଚୁଜ୍ କରିନେଉଛି। ଆପଣ କିନ୍ତୁ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ପଢ଼ିବାକୁ ଚାହୁଁଛନ୍ତି ସେଇ ହିସାବରେ ଚୁଜ୍ କରନ୍ତୁ। ଓକେ, କାହିଁକିନା ଆପଣଙ୍କୁ ପରେ ପୁଣି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଚେଞ୍ଜ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଓକେ, ତ ଡବଲ୍ ଲିଷ୍ଟ ହେଇଗଲା। ଦେନ୍ ଆପଣଙ୍କର ଇକୋନୋମିକ୍ସ ରହିଛି, ଦେନ୍ ଫାର୍ଷ୍ଟ ଚଏସ୍ ରହିଛି banking, then second choice fashion, then third choice ରହିଛି ଏମିତି କିଛି ବି ଦେଇଦିଅନ୍ତୁ ଆପଣ। ଦେନ୍ ସରିଲା ପରେ ଆପଣ ଫୋର୍ଥ ଅପସନ୍, ଏଭଳି ଫାଇଭ୍ ଅପସନ୍ ଫିଲ୍। ଦେଖନ୍ତୁ, ପାଞ୍ଚଟା ଅପସନ୍ ପରେ ଆପଣଙ୍କର ସିକ୍ସ ଅପସନ୍ ଚୁଜ୍ ହେଇପାରୁନାହିଁ, ତେଣୁ ଆପଣଙ୍କୁ ଏଠି ବର୍ତ୍ତମାନ ଆପ୍ଲାଏ କରିବାକୁ ପଡ଼ିବ। ଆଉ 6 ନମ୍ବର ଅପସନ୍ ଚୁଜ୍ କରିପାରିବେ ନାହିଁ। ଫୋର୍ଥ ଇଲେକ୍ଟିଭ୍ ରହିଛି, ସେମ୍ ହେଇଯାଉଛି ସପୋଜ୍। ଓକେ, ସେମ୍ ହେଇଯାଉଛି, ସେମ୍ ହେଇଯାଉଛି, ନେଉନି। ଟୁରିଜମ୍ ମ୍ୟାନେଜମେଣ୍ଟ ମୁଁ ଦେଇଦେଲି। ନେକ୍ସଟ ଆମେ ଆପ୍ଲାଏ ଉପରକୁ ଯିବା। ତ ଆପ୍ଲାଏ ଉପରକୁ ଗଲା ପରେ ଆମେ ଦେଖିବା ପାଞ୍ଚଟି ଅପସନ୍ ଆମର ଚୁଜ୍ ହେଇଯାଇଛି। ଓକେ, ତ ଆମେ ବର୍ତ୍ତମାନ ଆପ୍ଲାଏ କରିବା। ତ ଦେଖନ୍ତୁ, ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ କନଫର୍ମେସନ୍ ମାଗିବ, ଆପଣ କନଫର୍ମ କରିଦିଅନ୍ତୁ, ଓକେ କରିଦିଅନ୍ତୁ। ଓକେ କରିନେଲା ପରେ ଆପଣଙ୍କର ବର୍ତ୍ତମାନ ସବୁ ଜିନିଷ ସରିଗଲା, କେବଳ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ଜାଣିଛନ୍ତି ସମସ୍ତଙ୍କର 100 ଟଙ୍କା ଲେଖାଏଁ ହେଇ କମିଯାଇଛି, କାହିଁକିନା ପୂର୍ବ ଥର ଥିଲା 100 ଟଙ୍କା ଲେଖାଏଁ କମିଯାଇଛି। ଆମେ ବର୍ତ୍ତମାନ ପେମେଣ୍ଟ ପେଜ୍କୁ ଯିବା। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ପେମେଣ୍ଟ ପେଜ୍ ଆସିଗଲା। ତ ଏ ପେମେଣ୍ଟ ପେଜ୍ରେ ଆପଣଙ୍କୁ ଯଦି ଦେଖନ୍ତୁ ସବୁ ଜିନିଷ ଆସିଯାଇଛି, ଆପଣ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଆକ୍ସେପ୍ଟ କରିକି ଏଠି ଅନଲାଇନ୍ ପେମେଣ୍ଟ କରିନିଅନ୍ତୁ। ତ ଆପଣ ଦେଖନ୍ତୁ, ପେମେଣ୍ଟ ରହିଛି, ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ କରିପାରିବେ। ତ ପେମେଣ୍ଟଟା ମୁଁ ଆପଣଙ୍କୁ ନେବିନି, କାହିଁକିନା ମୁଁ ଆପଣଙ୍କୁ ଅନଲି ଏଠି ଆପ୍ଲାଏ କରି ଦେଖାଉଥିଲି। ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ ବି ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ ପେମେଣ୍ଟ କରିପାରିବେ। ଆପଣଙ୍କୁ UPI ଏଠି ଅପସନ୍ ଆଭେଲେବୁଲ୍ ନାହିଁ। ତ ଆପଣ 200 ଟଙ୍କା ପେମେଣ୍ଟ କରିନିଅନ୍ତୁ, ଦେନ୍ ଆପଣ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କର ରହିଛି ଯେଉଁ ଫର୍ମଟି ଅଛି, ଆଭେଲେବୁଲ୍ ହେଇଯିବ ଆପଣଙ୍କର କ୍ୟାପ୍ ଫର୍ମଟି। ଦେନ୍ ଆପଣଙ୍କୁ ସେଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କରିକି। ଓକେ, ଦେଖନ୍ତୁ, ଏଇଠି ଆପଣଙ୍କର ଆମେ ଲଗ୍ଇନ୍ କରିଥିଲେ, ଲଗ୍ଇନ୍, ସରି, ଲଗ୍ଇନ୍ ଯେଉଁଠି କରିଥିଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣଙ୍କର ବ୍ୟାକ୍ କରିନେଇକି ତ ଏଇଠି ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଏଠି ଶୋ କରିବ, ଯାହା ଆପଣଙ୍କର ଉପରେ ଶୋ କରିବ କ୍ୟାପ୍ ଫର୍ମଟି। କୌଣସି ପ୍ରିଣ୍ଟ ଆଉଟ୍ ଭାବରେ କେଉଁଠି ସବମିଟ୍ କରିବା ଦରକାର ନାହିଁ। ଆପଣ ପ୍ରିଣ୍ଟ ଆଉଟ୍ ଭାବରେ ନିଜ ପାଖରେ ରଖନ୍ତୁ, ଅଟୋ ଭେରିଫାଏଡ଼୍ ହେଇଯିବ। ଦେନ୍ ଆପଣଙ୍କର ଯେଉଁଠି ଚୁଜ୍ ହେବ, ଯେଉଁ କଲେଜ ଆପଣଙ୍କର ଆସିବ ସିଲେକ୍ସନ୍ ହେଇକି, ଆପଣ ସେଇଠି ଯାଇକି ଆଡ଼ମିସନ୍ କରିପାରିବେ। ଏଇ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଟିକେ ଟାଇମ୍ ଲାଗିବ, ଫିର୍ ବି ମୁଁ ରିପ୍ଲାଏ ଦେଇଦେବି। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।